କ୍ଷୁଦ୍ର ବ୍ୟବସାୟୀ, ବିଶେଷ କରି ମହିଳା ଏବଂ ଯୁବ ଉଦ୍ୟୋଗୀ ବିଶ୍ୱ ମହାମାରୀ କୋଭିଡ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଭୂତାଣୁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅସାଧାରଣ ଲକଡାଉନ ବ୍ୟବସ୍ଥା କରାଯାଇଛି, ଯାହା ସପ୍ଲାଏ ଚେନ୍ର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏହା ସହ ଚାହିଦା ବହୁ ପରିମାଣରେ କମିଯାଇଛି। ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି ଅଣୁ, କ୍ଷୁଦ୍ର, ମଧ୍ୟମ ବ୍ୟବସାୟୀ। ନିଯୁକ୍ତି ସୁଯୋଗ ସହ ଜୀବିକା ଉପାର୍ଜନର ଉପାୟ ସୃଷ୍ଟିରେ ଏହି ଏମ୍ଏସ୍ଏମ୍ଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ଅଧିକ ଅନୁକୂଳ ବ୍ୟବସାୟିକ ପରିବେଶ ଆବଶ୍ୟକ। ତେବେ ଅର୍ଥାତ୍ ଆର୍ଥିକ ସାହାଯ୍ୟ, ଏହା ସହିତ ସୂଚନା ଏବଂ ବଜାରର ଆବଶ୍ୟକ ରହିଛି। ଏବଂ International Council for Small Business ICSBର ସୂଚନା ମୁତାବକ ବିଶ୍ୱର 90% ଫାର୍ମ ସଂଗଠିତ ଏବଂ ଅଣସଂଗଠିତ ଏମ୍ଏସ୍ଏମ୍ଇ ଗୁଡ଼ିକ ଦ୍ୱାରା ପରିଚାଳିତ। ମୋଟ ନିଯୁକ୍ତିର 70% ଏବଂ ମୋଟ ଜିଡିପିର 50% ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ଆସିଥାଏ। ତେଣୁ ଏଥର ବିଶ୍ୱ ଏମ୍ଏସ୍ଏମ୍ଇ ଦିବସରେ ଥିମ୍ ରହିଛି COVID-19: the great lockdown and its impact on small business। 2017ରୁ ପ୍ରତିବର୍ଷ ଜୁନ୍ 22 ତାରିଖରେ ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ପାଳିତ ହୋଇଆସୁଛି, କିନ୍ତୁ ଏଥର କୋଭିଡ ମାଡ଼ ଯୋଗୁଁ ଏମ୍ଏସ୍ଏମ୍ଇ ଦିବସର ଗୁରୁତ୍ୱ ବଢ଼ିଯାଇଛି। ତେବେ ଏ ସମ୍ପର୍କରେ ଆମ ସହିତ ମଧ୍ୟ ଅତିଥି ଯୋଡ଼ି ହେବେ କଟକ ଷ୍ଟୁଡିଓରୁ। ଏହା ସହିତ ମଧ୍ୟ ସିଧାସଳଖ ଯିବା କଟକ, ଆମ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କିତ ଆଲୋଚନା କରିବେ। ତେବେ ଜୟ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଅତିଥି ମଧ୍ୟ ଆମ ସହିତ ଯେତେବେଳେ କି ଯୋଡ଼ି ହୋଇଛନ୍ତି, ଆପଣ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଅତିଥିଙ୍କ ସହିତ। ତେବେ ଏନେଇ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା, ଯାହା ଆପଣ କହୁଥିଲେ, କୋଭିଡ-19 ଯଦି ବିଶ୍ୱରେ କୌଣସି ବିଷୟକୁ ବେଶୀ ପ୍ରଭାବିତ କରିଥାଏ, ଦୁଇ ଗୋଟି କଥା, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଅର୍ଥନୀତି। ଏବଂ ଅର୍ଥନୀତିର କଥା ଯେତେବେଳେ ଆସୁଛି, ପ୍ରତିଟି ମଣିଷର ଜୀବନ ଆଉ ଜୀବିକା ତା ସହିତ ଯୋଡ଼ି ହେଇକି ରହୁଛି। ଆମ ସହିତ ଅଛନ୍ତି ଓମ୍ ମହାପାତ୍ର, ଯିଏକି ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଆମେ ତାଙ୍କୁ କହିପାରିବା, ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ମଧ୍ୟ, ଜଣେ ଅଣ୍ଟରପ୍ରିନର ଭାବରେ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ସେ ଆମ ସହିତ ଅଛନ୍ତି। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିର ଏ ବିଶେଷ କାର୍ଯ୍ୟକ୍ରମକୁ। ଯେଉଁଭଳି ସ୍ଥିତିରେ ଆମେ ଗତି କରୁଛନ୍ତି, ପୁରା ବିଶ୍ୱ ଗତି କରୁଛି, ବିଶେଷ କରି ଯଦି ଭାରତ କଥା କହିବା, ଓଡ଼ିଶା ଭଳି ଗୋଟେ ରାଜ୍ୟର କଥା କହିବା, ଏ ପରିସ୍ଥିତି କେତେ ଜଟିଳ ଆଡ଼କୁ ଯାଉଛି ବା କେଉଁ ସ୍ଥିତିରେ ଅଛି ଏଇ ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ? ଆମେ ଯଦି କହିବା, ଏ ଲକଡାଉନ ମାର୍ଚ୍ଚ 22 ତାରିଖ ପରଠୁ ଚାଲିଛି, ପୁରା ଗୋଟେ ହଲଚଲ ଚାରିଆଡ଼େ। ଆର୍ଥିକ ଦୃଷ୍ଟିରୁ ଯଦି ଆମେ କହିବା, ଆମେ ସମସ୍ତେ ତା ଭିତରେ ଦେଇ ଗତି କରୁଛେ।
Thank you. ଆଜି ଆମର କଳିଙ୍ଗ ସୁପ୍ରଭାତର ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଆଣ୍ଡ ଥ୍ୟାଙ୍କଫୁଲି ଆମେ ଆଜି ୱାର୍ଲଡ ଏମ୍ଏସ୍ଏମ୍ଇ ଡେରେ ଆମେ ଏସବୁ ଡିସ୍କସ୍ କରୁଛୁ। ୱାର୍ଲଡ ଏମ୍ଏସ୍ଏମ୍ଇ ଡେରେ ଏଇଟା ବେସିକାଲି ୟୁନାଇଟେଡ୍ ନେସନ୍ସର ଯେଉଁଟା ଆସିଛି, ୟୁନାଇଟେଡ୍ ନେସନ୍ 2017ରେ ୱାର୍ଲଡ ଏମ୍ଏସ୍ଏମ୍ଇ ଡେ ବୋଲି କହିଲା for sustainable development of MSMEs globally ଆଉ ଲୋକାଲି। ଏମ୍ଏସ୍ଏମ୍ଇ ଗୋଟେ ଏମିତି ଗୋଟେ, ଯେମିତି ଆପଣ କହିଲେ କି ଭାରତ ଅର୍ଥନୀତି କେମିତି ଇମ୍ପାକ୍ଟ ପଡ଼ିଛି ଆଫ୍ଟର ଲକଡାଉନ୍ ଯେଉଁ ମାର୍ଚ୍ଚ ପରଠୁ ହେଇଛି ଆଜ୍ଞା, ବହୁତ ଖରାପ ଅବସ୍ଥାରେ ଆମର ସ୍ଥିତି ଅଛି। ତା ଭିତରୁ ସବୁଠୁ ଯେଉଁ କଠିନ ପରିସ୍ଥିତି ଯେଉଁଟା ଅଛି, ସେଇଟା ଆଜିକା ଡେଟ୍ରେ ଏମ୍ଏସ୍ଏମ୍ଇ ମାନଙ୍କର ହେଇଛି। ଏମ୍ଏସ୍ଏମ୍ଇ ଯଦି ଆମେ କହିବା, ସେଇଟା କଣ୍ଟ୍ରିବ୍ୟୁଟ୍ କରେ ଆରାଉଣ୍ଡ ଜିଡିପିର 30%, 30% ଅଫ୍ ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରେ, ଆରାଉଣ୍ଡ 12 କୋଟି ଲୋକମାନଙ୍କୁ ଜବ୍ ଏମ୍ପ୍ଲୟମେଣ୍ଟ ଦିଏ। ଆଉ ଯଦି ଆପଣ ଏକ୍ସପୋର୍ଟ କହିବେ, 100 ଟଙ୍କା ଯଦି ଏକ୍ସପୋର୍ଟ ଯଦି ହେଉଛି, 40% ଅଫ୍ the exports ଆପଣଙ୍କ ଏମ୍ଏସ୍ଏମ୍ଇ ମାନେ କରନ୍ତି। ଆଉ ଯଦି ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ଯଦି ଦେଖିବେ, 100% ଯଦି ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ହେଉଛି, ତ 45% of the manufacturing output ହେଉଛି ଏମ୍ଏସ୍ଏମ୍ଇ। ଏଇ ବର୍ଷ ଆମେ ଲକଡାଉନ୍ ଦେଖିଲୁ ମାର୍ଚ୍ଚ ଠାରୁ, ଲାଷ୍ଟ 2 ଇୟର୍ସ ଆମେ ସ୍ଲୋ ଡାଉନ୍ ଦେଖିଲୁ। ତ ସ୍ଲୋ ଡାଉନ୍ ଟୁ ଲକଡାଉନ୍ ଭିତରେ ଏଇ ଏମ୍ଏସ୍ଏମ୍ଇସ୍ ମାନଙ୍କର ଯେଉଁ ଇଣ୍ଡିଆରେ ଯେଉଁ ହେଇଛି, ତା ଇମ୍ପାକ୍ଟ ହ୍ୟାଜ୍ ବିନ୍ ଏନରମସ୍, ଯେଉଁଟାକି ବହୁତ ହିସାବରେ ଯେଉଁ ହାର୍ଡ ହିଟ୍ କରାହେଇଛି, ଯେଉଁଥିରେ କି ବହୁତ ଏମ୍ଏସ୍ଏମ୍ଇସ୍ ଗୋଟେ ସର୍ଭେ ହିସାବରେ ହେଲା କି ଏପ୍ରିଲର ଗୋଟେ ସର୍ଭେ ଅନୁସାରେ, ଯେଉଁଟାକି ଅଲ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ୍ସଙ୍କ ହେଲା, ଯେଉଁଥିରେ ପାଖାପାଖି 10,000 ଏମ୍ଏସ୍ଏମ୍ଇସ୍ ମାନଙ୍କର ସର୍ଭେ ଅନୁସାରେ around 30% of the MSMEs are about to close or all already shut down, ମାନେ ବନ୍ଦ କରିସାରିଲେଣି କି ବନ୍ଦ କରିବା ଉପରେ। ଆଉ ଅବିକା ଯେଉଁ ମେ 13 ପରେ ଆମ ପ୍ରଧାନମନ୍ତ୍ରୀ ମୋଦି ଯେଉଁ 20 ଲକ୍ଷ କୋଟି ଇକୋନୋମିକ୍ ପ୍ୟାକେଜ୍ ଘୋଷଣା କଲେ, ତା ପରେ ପରେ ଫାଇଭ୍ ଟ୍ରାଞ୍ଚେସରେ ଆମ ଫିନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଯେତେବେଳକୁ ଆନାଉନ୍ସ କରିଲେ, ଆଉ ଏମ୍ଏସ୍ଏମ୍ଇ ଗୋଟେ ବଡ଼ ମେଜର ଫ୍ୟାକ୍ଟର ହିସାବରେ ଗୋଟେ ତାଙ୍କର ଇକୋନୋମିକ୍ ପ୍ୟାକେଜ୍ ହିସାବରେ ରହିଲା। ସେଇ ଇକୋନୋମିକ୍ ପ୍ୟାକେଜେସ୍ ହିସାବରେ ଆପଣ ଯଦି ଦେଖିଲେ, ପୋଷ୍ଟ ଇକୋନୋମିକ୍ ପ୍ୟାକେଜେସ୍ରେ ଆରାଉଣ୍ଡ ବହୁତ ଏମ୍ଏସ୍ଏମ୍ଇସ୍କୁ ଯେଉଁ ସର୍ଭେ ହିସାବରେ around one third of the MSMEs ଏମିତି ଅଛନ୍ତି ଯେଉଁମାନେ କି ଭାବୁଛନ୍ତି କି ଆମର ରିକଭରି କେବେ ହେବନି ଆଉ। ମାନେ 33% ମାନେ ସେମାନେ କହିଲେ କି ଆଉ ବିଜନେସ୍ ଆଉ କରିହେବନି। ଆଉ ବାକି 30% ଯେଉଁ ଅଛନ୍ତି, ସେମାନେ ଭାବୁଛନ୍ତି 6 ମାସ ରିକଭରି ଲାଗିବ। ତ ସେଇ ହିସାବରେ ଆମର ଅର୍ଥନୀତିର ଗତି ଚାଲିଛି।
ତ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯାହା ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ ଗୋଟେ 20 ଲକ୍ଷ କୋଟିର ଯେଉଁ ପ୍ୟାକେଜ, ଇକୋନୋମିକ୍ ପ୍ୟାକେଜ ଭାରତ ପାଇଁ ପ୍ରସ୍ତୁତ ହେଇ ରହିଛି, ଏଇଟା ରିକଭରି ମୋଡରେ କେତେ ସହାୟକ ହେବ? ଆଉ ଯାହା ଆପଣ କହିଲେ, ଗୋଟେ ମନ ଭିତରେ ଭୟ ପଶିଗଲାଣି ଯେ ନାଇଁ, ମୁଁ ଆଉ ରିକଭର କରିପାରିବି ନାହିଁ, ଆଗକୁ ସମସ୍ୟା ହେବ ବା ମୋତେ ଗୋଟେ ଦୀର୍ଘ ଦିନର ସମୟ ଲାଗିବ ରିକଭର କରିବାକୁ। ଏ ପ୍ରକାର ସ୍ଥିତିରୁ ବାହାରିବା ପାଇଁ ବାଟ କ'ଣ ଆପଣ ଭାବୁଛନ୍ତି?
ବାଟ ଇକୋନୋମିକ୍ ରିଭାଇଭାଲ ପାଇଁ ଯୋଉଟା ଗୋଟେ ମେନ୍, ମୁଁ ଚାରିଟା ହିସାବରେ ହିଁ କହେ। ଗୋଟେ ହେଲା କ୍ୟାଶ୍, ଗୋଟେ ହେଲା ଲେବର, ଗୋଟେ ହେଲା ଡିମାଣ୍ଡ, ଆଉ ଗୋଟେ ହେଲା ର ମେଟେରିଆଲ। ଚାରିଟାକୁ ନେଇକିନା ହିଁ ଆମେ ଯାହା କରିପାରିବା। କ୍ୟାଶ୍ ପାଇଁ ଯେମିତିଆ କି ଆମର ପ୍ୟାକେଜରେ ଆସିଗଲା ଇକୋନୋମିକ୍ ରିଭାଇଭାଲ ପାଇଁ, ଲିକ୍ୱିଡ଼ିଟି ପାଇଁ, ଯୋଉଟା ଲିକ୍ୱିଡ଼ିଟି କ୍ରାଇସିସ୍ ସବୁଠୁ ବଡ଼ ଥିଲା। ତ ଲିକ୍ୱିଡ଼ିଟି କ୍ରାଇସିସ୍ ଆଉ କ୍ୟାଶ୍ ପାଇଁ ଆଜିକା ଡେଟ୍ରେ 3 ଲକ୍ଷ କୋଟି ଟଙ୍କାର ଯେଉଁ ଲୋନ୍ସ ଦେବା ପାଇଁ ଆମର ସୀତାରମଣ ମ୍ୟାଡ଼ାମ୍, ଯେଉଁ ଫାଇନାନ୍ସ ମିନିଷ୍ଟର, ଯେଉଁ ଆନାଉନ୍ସ କରିଲେ, ସେଇଟା ଗୋଟେ ବଡ଼ ଲିକ୍ୱିଡ଼ିଟି ଆଣିବ। ସିମିଲାରଲି ଆପଣଙ୍କର ସେଇଠି ପ୍ୟାକେଜେସରେ ଥିଲା କି 50,000 crores funds of funds create କରାହେବ। ସିମିଲାରଲି ସେମାନଙ୍କ 20,000 କ୍ରୋର୍ସ ଆନାଉନ୍ସମେଣ୍ଟ କରାଗଲା ସବର୍ଡିନେଟ୍ ଲୋନ୍ସ, ଯେଉଁଥିରେ କି ଷ୍ଟ୍ରେସ୍ଡ NPAs ଗୁଡ଼ାକ ଯେଉଁଟା ଅଛି, ଯେଉଁ ଷ୍ଟ୍ରେସ୍ଡ ଆସେଟ୍ସ ଅଛି, NPAs ଗୁଡ଼ାକ ଅଛି, ସେମାନଙ୍କୁ ଲୋନ୍ ଦିଆଯିବ। ତ ଲୋନ୍ ଆକାରରେ ଲେଣ୍ଡିଂ ପ୍ୟାଟର୍ନସରେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେକେଣ୍ଡ ଯେଉଁଟା ମୁଁ କହୁଛି, ଲେବର। ଲେବର ପାଇଁ ଆଜ୍ଞା କ'ଣ ହେଲା? 1947ରେ ପାର୍ଟିସନ୍ ଆଜ୍ଞା ହେଇଥିଲା। ପାର୍ଟିସନରେ ଏଠିକା ଲୋକ ପାକିସ୍ତାନ ଯାଉଥିଲେ, ପାକିସ୍ତାନ ଲୋକ ଏଇଠିକୁ ଆସିଲେ। ସେଇ ଯେଉଁ ଟ୍ରାନଜିସନ୍ ମୋଡ୍ ଚାଲିଲା, ଏଇ ଯେଉଁ ଲକଡାଉନ ପରେ ଯେଉଁ ପ୍ରବାସୀମାନେ ଫେରିଲେ ନିଜ ନିଜ ଘରକୁ, ଯେଉଁ ରିଭର୍ସ ମାଇଗ୍ରେସନ୍ କୁହାଯାଉଛି ଇକୋନୋମିକ୍ ଟର୍ମସରେ, ଯେଉଁ ରିଭର୍ସ ମାଇଗ୍ରେସନ୍ ହେଲା, ସେଇ ଟାଇମ୍ରେ ଲୋକମାନେ ଯେଉଁ ବଞ୍ଚିଛନ୍ତି ଆଜିକା ଡେଟ୍ରେ, ସେମାନେ ଆକୁ 1947ର ପାର୍ଟିସନ୍ ବେଳକୁ ଯେଉଁ ମାଇଗ୍ରେସନ୍ ପ୍ରୋସେସ୍ ଚାଲିଲା, ତାକୁ ତା ସାଙ୍ଗେ ତୁଳନାତ୍ମକ ହିସାବରେ ତାକୁ କମ୍ପେୟାର କରିବା ଆରମ୍ଭ କଲେଣି। ଏଇ ଯେଉଁ ରିଭର୍ସ ମାଇଗ୍ରେସନ୍ ହେଲା, ଆମେ ସେଇ ଟାଇମ୍ ବେଳକୁ, ପାର୍ଟିସନ୍ ବେଳକୁ ବ୍ରିଟିଶ ଇଣ୍ଡିଆ କମ୍ପାନୀକୁ ଆମେ ଦୋଷ ଦେଇଦେଲୁ କି ଇଷ୍ଟ ଇଣ୍ଡିଆ କମ୍ପାନୀକୁ କି ଇଂଲଣ୍ଡ ସରକାରକୁ ଆମେ ଦୋଷ ଦେଇଦେଲୁ। ଅବିକା ଆଜ୍ଞା ଆମେ କ'ଣ ସରକାରକୁ ଦୋଷ ଦେବା କି ଆମେ ସମାଜକୁ ଦୋଷ ଦେବା, ନା ଆମେ ସମୟକୁ ଦୋଷକୁ ଦେଇକିନା ଆଗକୁ ବଢ଼ିଯିବା?
ତ ମାଇଗ୍ରେସନର କଥା ଯାହା ଆପଣ କହିଲେ, ଯଦି ଆମେ ଓଡ଼ିଶାର କଥା କହିବା, ଲକ୍ଷାଧିକ ବ୍ୟକ୍ତି ଆମ ଓଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ ପଡ଼ୋଶୀ ରାଜ୍ୟରେ କାମ କରନ୍ତି ଗୁଜୁରାଣ ମେଣ୍ଟାଇବା ପାଇଁ। ଦୀର୍ଘ ବର୍ଷ ଧରି ସେମାନେ କାମ କରି ଆସୁଛନ୍ତି। କେବଳ ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ କହିବା, 2.5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ବାସିନ୍ଦା, ସେମାନେ ବିଭିନ୍ନ ଜିଲ୍ଲାରେ କାମ କରନ୍ତି। ବର୍ତ୍ତମାନ ସ୍ଥିତି ହେଉଛି ସେମାନେ ଘରକୁ ଫେରୁଛନ୍ତି। ଏ ପ୍ରକାରର ଗୋଟେ ପରିସ୍ଥିତି ତ ସାରା ବିଶ୍ୱ ପାଇଁ ପ୍ରଥମ ଅନୁଭୂତି। ସେମାନେ ଅନେକ ଲୋକ ଆଉ ଫେରିବା ପାଇଁ ଚାହୁଁନାହାନ୍ତି। ତ ଆମର ଏଇଠି କ'ଣ ରେସ୍ପନ୍ସିବିଲିଟି ରହୁଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ପାଇଁ କର୍ମ ନିଯୁକ୍ତିର ଗୋଟେ ସୁଯୋଗ ସୃଷ୍ଟି କରିବା ଏବଂ କେତେ ଦୂର ଆମେ ତାଙ୍କୁ ଯୋଗେଇ ପାରିବା ବୋଲି ଭାବୁଛନ୍ତି? ସ୍କୋପ୍ କେମିତି ରହିଛି ଓଡ଼ିଶାରେ?
ଓଡ଼ିଶାରେ ଆଜ୍ଞା MSME, ଯେମିତି ମୁଁ କହୁଥିଲି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଣ୍ଡ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ମାନଙ୍କର ଡ୍ୟୁଟିଜ୍ ରେସ୍ପନ୍ସିବିଲିଟିଜ୍ ଭିତରେ ଆସିଗଲାଣି, ଯେଉଁଥିରେ କି ଅବିକା ଯେଉଁ ରିଭର୍ସ ମାଇଗ୍ରେସନ୍ ହେଇଛି, ଅବିକା ତାଙ୍କୁ କେମିତି ରିହାବ୍ କେମିତି କରିବା, ତାଙ୍କୁ ରିହାବିଲେସନ୍ ପାଇଁ ଓଡ଼ିଶାର MSME ହିସାବରେ କହିବେ, ସେମିତି କିଛି ଆଖି ଦୃଶ୍ୟ ଆମର MSME, ଆମର ଇଣ୍ଡିଆର MSMEର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଆମର ଏଇଠି MSME ମାନଙ୍କର କ'ଣ ସରସ୍ୱତୀ ଶିଶୁ ମନ୍ଦିର ଖୋଲିକିନା କି ଗୋଦାଉନ ଘର କରିକିନା, ଏଇ ଯେଉଁ will power for doing manufacturing MSME ଓଡ଼ିଶାରେ ନାହିଁ। ଆପଣ ଯେଉଁ ରିଭର୍ସ ମାଇଗ୍ରେସନ୍ ପାଇଁ ଅବିକା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେମିତି ୟାଙ୍କୁ ଫେରି ହବ, ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ କେମିତି ଫେରେଇ ପାରିବ ତାଙ୍କୁ ବ୍ୟାକ୍ ଟୁ the work, ସେଇ ହିସାବରେ ଆମକୁ we have to look at Government of Odisha and Government of ଇଣ୍ଡିଆକୁ they have to work. ତ ଏଇଟା ହିସାବରେ ଯେଉଁ କାମ କରୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ they have to look at କି କେମିତି ରିଭର୍ସ ମାଇଗ୍ରେସନ୍ ପ୍ରୋସେସଟା ଯେମିତି ପଛକୁ ଫେରି ହେବ। ସେତିକି ଆମେ କେତେ ଆମେ ରିହାବିଲେସନ୍ ଓଡ଼ିଶାରେ ଦେଇପାରିବା? ସେତିକି ଆମେ ଦେଇ ହେବନି। ତ at one point of time they have to go back to the normal ଯୋଉଠି ୱାର୍କ ପ୍ଲେସ୍, ଯୋଉଠି କାମ କରୁଥିଲେ, they have to go. ତ ଏଇଥିପାଇଁ NGOs ମାନଙ୍କୁ ଆଗେଇବା କଥା, ଏଇ ଜାଗାରେ ସରକାର ଆଗେଇବ, ଏଇ ଜାଗାରେ ଯୋଉ କର୍ପୋରେଟ୍ସ ମାନେ ଅଛନ୍ତି, ଯୋଉ MSME ଅଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ଆଗେଇକି ଆସିକିନା ଏ ରିଭର୍ସ ମାଇଗ୍ରେସନକୁ ମାଇଗ୍ରେସନ ପ୍ରୋସେସ ଆଡ଼କୁ ଆଣିବାକୁ ପଡ଼ିବ।
ଯାହା ଆନ୍ତର୍ଜାତିକ ସଂସ୍ଥା ଯେଉଁ IMF ରହିଛି, ତାର ରିପୋର୍ଟରେ ଯାହା ଦର୍ଶାଯାଇଛି, ଚିନ୍ତାଜନକ କଥା କୁହାଯାଇଛି, ତାକୁ ନେଇ ଆପଣ କ'ଣ କହିବେ?
IMFର ବହୁତ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଆସିଲା। ଏଇ ବର୍ଷ ହିଁ ବହୁତ IMF ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଆସିଲା। ଏ IMFର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ହିସାବରେ ଆପଣଙ୍କର ଗୁଡ଼ାଏ ଯେଉଁ ରିପୋର୍ଟ ଏଇ ଲାଷ୍ଟ 2-3 ଦିନ ଭିତରେ ଆସିଛି, ଯେଉଁଥିରେ କି କହିଛି କି ଇଣ୍ଡିଆର GDP contract ହେଇଯିବ, ମାନେ କମିଯିବ 4.5% GDP। ଆଉ ଏଇଟା 2021 ପାଇଁ, ମାନେ ଫାଇନାନ୍ସିଆଲ ଇୟର 2021 ପାଇଁ।
ଆଉ କ୍ୟାଲେଣ୍ଡର 2020 ଦେଖିବେ, it is around 5% of the GDP contract କରିଯିବ। ତ ଆପଣ ଦେଖନ୍ତୁ, 5% ମାଇନସ୍ ଗ୍ରୋଥ୍ ଯଦି ଚାଲିଲା, ତ ରିସେସନ୍, ଜବ୍ର ଆପଣ ଲସେସ୍, ଲସ୍ ଅଫ୍ ଇନକମ୍, ଏଇସବୁ, ବ୍ୟାଙ୍କର ବନ୍ଦ ହେଇଯିବା, ଫିନାନ୍ସିଆଲ ଇନଷ୍ଟିଟ୍ୟୁସନର ବନ୍ଦ ହେଇଯିବା, NPS create ହେବା, ଏଇସବୁ ଜିନିଷ ହବ।
ନିଶ୍ଚିତ ଭାବରେ। ତ ଏଠି ଗୋଟେ କଥା ମନକୁ ଆସୁଛି, ଯେଉଁମାନେ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରିଜ୍ ବା ଫାର୍ମସ୍ ଅଛନ୍ତି, କ୍ଷୁଦ୍ର ମଧ୍ୟମ ଶିଳ୍ପର, ସେମାନେ ତ ଗୋଟେ ଅଙ୍କ କଷୁଛନ୍ତି, କେମିତି ରିଭାଇଭ୍ କରିବେ, ରିକଭର କେମିତି କରିବେ, ଏସବୁ କଥା ତ ଚାଲିଛି। କିନ୍ତୁ ଯେଉଁମାନେ ଜଣେ ଉଦ୍ୟୋଗୀ ଭାବରେ ସାମ୍ନାକୁ ଆସିବାକୁ ଚାହୁଁଥିଲେ, ପ୍ଲାନ୍ କରିଥିଲେ ଯେ ମୁଁ କିଛି କରିବି କୌଣସି ପ୍ରକାରର ଶିଳ୍ପ, ସେମାନେ ତ ପୁରା ବର୍ତ୍ତମାନ ଗୋଟେ ପ୍ରକାର ଅଟକି ଯାଇଛନ୍ତି ମୁଁ କହିବି। ତାଙ୍କୁ ଆପଣ କ'ଣ କହିବେ? ତାଙ୍କର ଆଗକୁ କୋର୍ସ ଅଫ୍ ଆକ୍ସନ୍ କେମିତି ହେବା ଦରକାର?
ଅବିକା ଆଜ୍ଞା ମେନ୍ ଫୋକସ୍ ଯେମିତି ବଜେଟ୍ରେ ବି ଥିଲା ଆଣ୍ଡ ଏଇ ଯେଉଁ ଫାଇଭ୍ ଟ୍ରେଞ୍ଚେସ୍ ଯେମିତି ହେଇଛି, MSMEs ମାନଙ୍କ ପାଇଁ ଅବିକା ସ୍କୋପ୍ଟା ଅଛି, ବଟ୍ ଡିମାଣ୍ଡଟା ଅବି ଯେତିକି ନାହିଁ। ଅବିକା ଯେମିତି ବହୁତ ଚ୍ୟାଲେଞ୍ଜେସ୍ ଭିତରେ ଲେବରର ୱାର୍କଫୋର୍ସର ହେଇଗଲା, ଡିମାଣ୍ଡର ହେଇଗଲା, ଲିକ୍ୱିଡ଼ିଟିର ପ୍ରୋବ୍ଲେମ୍ ଅଛି। ତ ସେଇ ହିସାବରେ have patience to wait for the normalize situation ହେବା ପାଇଁ ମୁଁ ଯାହା ୱେଟ୍ କରିବାକୁ କହିବି। ଆଉ ଯେଉଁ ଏକ୍ଜିଷ୍ଟିଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆଜ୍ଞା ଯେଉଁ ଟ୍ରେଞ୍ଚେସ୍ ଆସିଛି, ଲିକ୍ୱିଡ଼ିଟିର ଯେଉଁ ଆଣିଛନ୍ତି, ତା ଭିତରୁ ମୁଁ ଯଦି କିଛି ହାଇଲାଇଟ୍ସ ଯଦି କହିବି, ଯେମିତି ମୁଁ କହୁଥିଲି 3 ଲକ୍ଷ କୋଟି ଟଙ୍କାର ଆପଣଙ୍କର ଲୋନ୍ କ୍ରେଡିବିଲିଟି, ଆମର emergency credit line guarantee scheme କୁହାହେଉଛି, ସେଥିରେ 3 ଲକ୍ଷ କୋଟି ଟଙ୍କା ତାଙ୍କୁ ଗୋଟେ ଫିନାନ୍ସିଆଲ ପ୍ୟାକେଜ୍ ଦିଆହେଲା, ଯେଉଁଥିରେ ବ୍ୟାଙ୍କସ୍ ମାନେ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ମାନେ ଆପଣଙ୍କୁ ଯଦି ଏଲିଜିବଲ୍ ଅଛନ୍ତି ଫର୍ ଲୋନ୍ ଆଉଟଷ୍ଟାଣ୍ଡିଂ, ଯଦି ଆପଣଙ୍କ ଆଜିକା ଡେଟ୍ରେ 25 କୋଟି ଟଙ୍କା ଲୋନ୍ ଅଛି ଆଉ ଆପଣଙ୍କ ଟର୍ନ ଓଭର 100 କୋଟି ଉପରକୁ ଯାଉନି, ତ ଆପଣଙ୍କୁ 20% of the loan outstanding as on 29 February 2020ରେ ଯାହା ଲୋନ୍ ଆଉଟଷ୍ଟାଣ୍ଡିଂ ଥିବ, ଅପ୍ ଟୁ 5 କ୍ରୋର୍ ଯାଏଁ ଆପଣଙ୍କୁ ଲୋନ୍ ମିଳିବ ଫର୍ ରନିଂ ଦ ବିଜନେସ୍। ଏଇ ଯେଉଁ ଲୋନ୍ ମିଳିବ, ସେଇଟା ହେଉଛି without guarantee, without collateral fees, no guarantee fees। ଏଥିରେ 4 ଇୟର୍ସର ଟେନର ରହିଛି, ଯେଉଁଥିରେ କି 12 ମନ୍ଥସର ମୋରାଟୋରିୟମ୍ ରହିଛି। ଏଇ ଯେଉଁ ରହିଲା, ଏଇଟା 31 ଅକ୍ଟୋବର ଭିତରେ ଏଇଟା ଆପ୍ଲାଏ କରିକିନା ଆପଣଙ୍କୁ ହେବାକୁ ପଡ଼ିବ। ସେକେଣ୍ଡ ହେଲା, ଏଇଟା ସେଇମାନଙ୍କ ପାଇଁ ଯାହାଙ୍କର ଲୋନ୍ ବୁକ୍ଟା ରେଗୁଲାର ଲୋନ୍ ବୁକ୍ ଥିବ ଅର୍ SMA 0 account ଥିବ, ଲୋନ୍ ବୁକ୍ ଥିବ ଅର୍ SMA 1 loan book ଥିବ। ରେଗୁଲାର ଲୋନ୍ ବୁକ୍ ମାନେ ଯିଏ ଡ୍ୟୁଲି ତାଙ୍କର ଲୋନ୍ଟାକୁ EMIsକୁ ପେ କରୁଥିବେ, ତାଙ୍କ MSMEର ଯାହା ଲୋନ୍ ରେସ୍ କରିଥିବେ, ତାଙ୍କୁ ସେ ଡ୍ୟୁଲି ସେମାନେ ପଇସା ପେ କରୁଥିବେ। SMA 0 ମାନଙ୍କ ପାଇଁ ବି ଏଇ ସ୍କିମ୍ଟା ଆପ୍ଲିକେବଲ୍। SMA 0 ମାନେ ହେଲା ସେମାନେ ଏମିତି ଲୋନ୍ ଆକାଉଣ୍ଟ ହୋଲ୍ଡର ଯାହାମାନଙ୍କ ପାଇଁ 0ରୁ 30 ଡେଜ୍ର ଲୋନ୍ ଆକାଉଣ୍ଟ ଓଭରଡ୍ୟୁ ହେଇଥିବ, ମାନେ ସେମାନଙ୍କର 30 ଡେଜ୍ର ଇରେଗୁଲାରିଟି ଥିବ। ଆଉ SMA 1 ହେଲା 31 ଡେଜ୍ରୁ 60 ଡେଜ୍ର ଯାହାର ଇରେଗୁଲାରିଟି ଥିବ, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍, ଏଇ ଯେଉଁ emergency credit line guarantee scheme। Similarly, stressed assets ମାନଙ୍କ ପାଇଁ, ଯେଉଁ NPS ଯାହାଙ୍କର ଅଲରେଡ଼ି ବିଜନେସ୍ ଅଛି, କାରଣ MSME ମାନେ ବହୁତ ୱର୍ଷ୍ଟ ହିଟ୍ ହେଇଛନ୍ତି ଲାଷ୍ଟ 2 ଇୟର୍ସ ହେଲା, ଯେଉଁ ସ୍ଲୋ ଡାଉନ୍ ଥିଲା, ତା ଯେଉଁ ୱର୍ଷ୍ଟ ହିଟ୍ ହେଇଛନ୍ତି, ସେ ସ୍ଲୋ ଡାଉନ୍ ଯେଉଁ ୱର୍ଷ୍ଟ ହିଟ୍ ହେଲେ, ତାର ପାଇଁ 20,000 ଟଙ୍କା stressed asset loan, subordinate loans କରାହେଲା, ଯେଉଁଥିରେ କି NPS ମାନେ ସେମାନେ ତାଙ୍କର ଯେଉଁମାନେ MSME ଜଣଙ୍କ NPA ହେଇଛି, ସେମାନେ 20,000 କୋଟି ଟଙ୍କା ତାଙ୍କୁ ସରକାର ତାଙ୍କ ପାଇଁ ରଖିଛି, ଲୋନ୍ ଆପ୍ଲାଏ କରିକି ନେଇପାରିବେ। ସିମିଲାରଲି ଗୋଟେ 50,000 କୋଟି ଟଙ୍କାର ଫଣ୍ଡସ୍, ଏଇଟା ଯେଉଁ ପ୍ରଥମ ଦୁଇଟା ସ୍କିମ୍ ହେଲା, ଏଇଟା ହେଉଛି ଲୋନ୍ ଆକାରରେ ଦେବେ। 50,000 କ୍ରୋର୍ ଯେଉଁ ଥର୍ଡ ସ୍କିମ୍ଟା ଯେଉଁଟା ଆସିଲା, ଫଣ୍ଡସ୍ ଅଫ୍ ଫଣ୍ଡସ୍ କ୍ରିଏଟ୍ କରାହବ ବୋଲି, ସେଇଟା ବେସିକାଲି ଇକ୍ୱିଟି ଦିଆହବ, ମାନେ ସରକାର ତାଙ୍କ ବିଜନେସରେ ଭାଗିଦାର ହବ, ଇନଭେଷ୍ଟ କରିବ ସେ ବିଜନେସରେ। ସେଇଥିରେ ଗୋଟେ ମଦର କମ୍ପାନୀ ହବ, ମଦର ଫଣ୍ଡସ୍, ଆଉ ଗୋଟେ ଡଟର ଫଣ୍ଡସ୍ ହବ, ସେଇ ହିସାବରେ ଅପରେଟ୍ କରିବ ଏଇ ଆପଣଙ୍କର 50,000 crores। Similarly, definition of MSME ପାଇଁ ଗୋଟେ ଚେଞ୍ଜ ଆସିଗଲା। ଏଇଟା ଗୋଟେ ଲଙ୍ଗ ଡିମାଣ୍ଡ ଥିଲା MSME ମାନଙ୍କ ପାଇଁ, କାରଣ ବହୁତ ରେଡଣ୍ଡେଣ୍ଟ ହେଇଯାଇଥିଲା, ଅବସୋଲେଟ୍ ହେଇଯାଇଥିଲା MSME ମାନଙ୍କର ଯେଉଁ ଗାଇଡଲାଇନ୍ସ ଆଣ୍ଡ ପଲିସିସ୍। ସୋ ଡେଫିନେସନଟା ରିଭାଇଜ ହେଲା, ସେଟା ଭଲ ଷ୍ଟେପ୍ ଗୋଟେ ହେଲା, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ଯାହାର କୋଟିଏ, 10 କୋଟି ଅର୍ 20 କୋଟି ଥିବ, micro, small and medium respectively, ଆଉ ଟର୍ଣ୍ଣଓଭର ଯଦି 5 କୋଟି, ଆପଣଙ୍କର 20 କୋଟି କି 100 କୋଟି ଥିବ, ତ ସେଇ ହିସାବରେ ଆପଣଙ୍କର ଏଇ କ୍ରାଇଟେରିଆରେ ନ୍ୟୁ ଡେଫିନେସନ ସେଟା ହବ। 1 ଜୁଲାଇ 2020ରୁ କ୍ରାଇଟେରିଆ ପଡ଼ିବ।
କୋଲାଟରାଲ ଲୋନ୍ର କଥା କହିବା ବା ଇକ୍ୱିଟିର କଥା ଯାହା ଆପଣ କହିଲେ, ଏସବୁ ଗୋଟେ ନୀତିରେ ପରିବର୍ତ୍ତନ ବି ଆଣିଦେଲା କୋଭିଡ-19 ଆମେ କହିପାରିବା। ତ ଯାହା ହଉ, ଆଗକୁ ଆପଣ ଆଶା କରୁଛନ୍ତି ଗୋଟେ ଭଲ MSME ପାଇଁ ଗୋଟେ ଭଲ ପ୍ଲାଟଫର୍ମ ତିଆରି ହେବ ବୋଲି।
ତ ଗୋଟେ କଥା ଏଠି ରହୁଛି, ଯୋଉ ଆତ୍ମନିର୍ଭର ଭାରତର କଥା ଆଜି ସରକାର କହୁଛନ୍ତି, ୟାର କେତେ ଗୁରୁତ୍ୱ ଆପଣ ଭବିଷ୍ୟତ ପାଇଁ ଦେଖୁଛନ୍ତି? ଗୋଟେ ଷ୍ଟେବୁଲ ଇକୋନୋମି ପାଇଁ, ଗୋଟେ ଏମଏସଏମଇର ଗୋଟେ ଭଲ ଆଗକୁ ଗୋଟେ ଷ୍ଟ୍ରଙ୍ଗ ପିଲାର ତିଆରି କରିବା ପାଇଁ ଏଇଟା କେତେ ଜରୁରୀ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏଇଟା କହିନି କି କେତେ ଦୂର ଭଲ ହେଲା ବୋଲି। ମୁଁ ଏଇଟା କହିବି କି ଆତ୍ମନିର୍ଭର ଭାରତ ଯୋଜନାରେ ଯେଉଁ ପ୍ୟାକେଜେସ୍ ଘୋଷଣା ହେଲା, ଆମର ଫିନାନ୍ସିଆଲ ପ୍ୟାକେଜ ୟୁଜୁଆଲି ତିନି ପ୍ରକାର ଥାଏ। ଗୋଟେ ଥାଏ ଆପଣଙ୍କ ଫିସ୍କାଲ ପ୍ୟାକେଜ ଗୋଟେ କୁହାଯାଏ, ଗୋଟେ ଫିନାନ୍ସିଆଲ ପ୍ୟାକେଜ କୁହାଯାଏ, ଗୋଟେ ଆପଣଙ୍କୁ କୁହାଯାଏ ମନିଟାରୀ ପ୍ୟାକେଜ। ଫିସ୍କାଲ ପ୍ୟାକେଜରେ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ପଇସା ଆପଣଙ୍କର ଆକାଉଣ୍ଟରେ ଦେବ କି ଟ୍ୟାକ୍ସ ହଲିଡେ ଦେବ କି ସବସିଡି ଦେବ, ସେଇ ହିସାବରେ କାମ କରେ। ଫିନାନ୍ସିଆଲ ପ୍ୟାକେଜରେ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ବ୍ୟାଙ୍କସ୍ ମାନଙ୍କୁ ଲୋନ୍ ଦେବାକୁ କହିବ, ରିଲାକ୍ସେସନ, ଫ୍ଲେକ୍ସିବିଲିଟି ହେବାକୁ କହିବ ବ୍ୟାଙ୍କସ୍ ମାନଙ୍କୁ ଲୋନ୍ ଦେବାରେ। ଆଉ ମନିଟାରୀ ପ୍ୟାକେଜରେ କ'ଣ ହୁଏ? ଆରବିଆଇ ତାର ନିଜର ଟୁଲ୍ସ ୟୁଜ୍ କରିକିନା ଲିକ୍ୱିଡିଟି ଆଣିବାକୁ ଚେଷ୍ଟା କରିବ ଲୋକମାନଙ୍କ ହାତରେ। ତ 20 ଲକ୍ଷ କୋଟି ଭିତରୁ କ୍ଲୋଜଲି 12 ଲକ୍ଷ କୋଟି ଥିଲା ଫିସ୍କାଲ ପ୍ୟାକେଜ, ଯୋଉଥିରେ କି ସରକାର ବ୍ୟାଙ୍କକୁ କହିଲା ଲୋନ୍ ଦେବା ପାଇଁ। ସେ 12 ଲକ୍ଷ କୋଟି ଭିତରୁ 3 ଲକ୍ଷ, 3.5 ଲକ୍ଷ କୋଟି ୱାଜ୍ ଫର୍ ଏମ୍ଏସ୍ଏମ୍ଇସ୍। ସେଇ 3.5 ଲକ୍ଷ କୋଟି ଭିତରୁ ଯେଉଁ ଆପଣଙ୍କ ଫିସ୍କାଲ ପ୍ୟାକେଜ ହେଲା, ଏଇଟା ଆଜ୍ଞା ଲୋନ୍ ସରକାର ଦଉନି, ଗଭର୍ଣ୍ଣମେଣ୍ଟର ଟ୍ରେଜେରୀରୁ କିଛି ପଇସା ବାହାରିଲାନି, ବ୍ୟାଙ୍କ ପଇସା ଦେବ, ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ପଇସା ଦେବେ।
ନିଶ୍ଚିତ ଭାବରେ ବ୍ୟାଙ୍କ ଗୁଡ଼ିକର ଏବଂ ଯୋଉ ଆର୍ଥିକ ସଂସ୍ଥା ଗୁଡ଼ିକର ଗୋଟେ ସହଭାଗିତା ବି ରହିବ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯେହେତୁ ଆମେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଦେଇ ସାରା ବିଶ୍ୱ ଗତି କରୁଛୁ, ଯଦି ଭାରତର କଥା କହିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଚାଇନା ଆଉ ଭାରତର ଯୋଉ ବୈଦେଶିକ ସମ୍ପର୍କ, ଏଇଟା ଗୋଟେ ବହୁତ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ବର୍ତ୍ତମାନ ବର୍ଡରରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଭାରତ ଚାଇନା ଭିତରେ ଯୋଉ ଟେନସନ ରହିଛି, ଏଇଟା କେତେ ଦୂର ଆଫେକ୍ଟ କରିବ ଇଣ୍ଡିଆନ ଇକୋନୋମିକୁ?
ଜିଓ ପଲିଟିକାଲ ଟେନସନ୍ସ ଗୋଟେ ହେଲା। ଆଉ ଏଇ ଜିଓ ପଲିଟିକାଲ ଟେନସନ୍ସ ଯୋଗୁଁ ଯେଉଁ 20 ନ୍ୟାସନାଲ ଆମ ସୋଲଜର୍ସ ମାନେ ଯେଉଁ କ'ଣ ଡେଥ୍ ହେଇଗଲା, 20 ସୋଲଜର୍ସଙ୍କ ଡେଥ୍ ହେଲା ପରେ ନ୍ୟାସନାଲ ସେଣ୍ଟିମେଣ୍ଟସ୍ କ୍ରିଏଟ୍ ହେଲା। ସେଟା ଅବଭିୟସଲି ହେବା କଥା ବି। ସେ ନ୍ୟାସନାଲ ସେଣ୍ଟିମେଣ୍ଟ ଯେଉଁ କ୍ରିଏଟ୍ ହେଲା, ଆମେ we have to realize that ଆମର India around $75 billion import କରେ ଚାଇନା ଠାରୁ ଆଉ $15 ବିଲିୟନ ଏକ୍ସପୋର୍ଟ କରେ ଚାଇନାକୁ। ତ ପାଖାପାଖି ଯେଉଁ ଡେଫିସିଟ୍, ଯେଉଁ 40, ମାନେ ଯେଉଁ ଆପଣଙ୍କ ମାନେ ଯେଉଁ ଡେଫିସିଟ୍ ଆସିଲା, it's around 4.5 ଲକ୍ଷ କୋଟି ଟଙ୍କାର ଆମର ବିଜନେସ୍ ଡେଫିସିଟ୍ ଆମର ହୁଏ। ଆଉ ଏଇ ଯେଉଁ କହିଲି, ଯେଉଁ ଇମ୍ପୋର୍ଟ କରାଯାଏ, ଏମ୍ଏସ୍ଏମ୍ଇସ୍ ମାନେ କରନ୍ତି। Around 40% of the MSMEs import କରେ ଏଇ ଚାଇନା ଠାରୁ, ଯେଉଁଟାକି ସବସିକ୍ୱେଣ୍ଟଲି ରିସେଲ୍ କରେ और ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁଜ୍ କରିକିନା ତାକୁ ନୂଆ ପ୍ରଡକ୍ଟ ବନେଇକିନା ବିକନ୍ତି। ତ ଏଇ ଯେଉଁ କ୍ରିଏସନ୍ ହେଲା, ଅବିକା ଯେଉଁ ଆମେ ଯେଉଁ ଡିପେଣ୍ଡେନ୍ସ କହୁଛୁ କି ସାଙ୍ଗେ ସାଙ୍ଗେ ଆମେ ଚାଇନା ଉପରକୁ ହଟେଇ ଦେବା, it is difficult ଆମକୁ ଏଇଟା। ୟେସ୍, ଆମେ ଗୋଟେ ଗାଇଡଲାଇନ୍ସ ହିସାବରେ, ଗୋଟେ ଷ୍ଟେପ୍ ଟୁୱାର୍ଡସ୍ ହେବା ହିସାବରେ ଆମେ ସବଷ୍ଟିଚ୍ୟୁଟ୍ ଅବିକା କ'ଣ ଦେଖିବା? ଚାଇନା ଛଡ଼ା ଅବିକା ନେକ୍ସଟ କିଏ ଏମିତିଆ ସେ ପ୍ରଡକ୍ଟ ବନଉଛି ଯୋଉଟା ଇମ୍ପୋର୍ଟର୍ସ ମାନେ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି? କିଏ କରୁଛି? ଭିଏତନାମ କରୁଛି, କିଏ ବାଂଲାଦେଶ କରୁଛି, କି ତାଇୱାନ କରୁଛି। ସେଇ ମାନେ ଯେଉଁ ପ୍ରାଇସିଂରେ ଦଉଛନ୍ତି, ସେଇ ପ୍ରାଇସିଂରେ ଆମେ ଇଣ୍ଡିଆରେ ପ୍ରଡ୍ୟୁସ୍ କରିପାରୁନୁ। କାହିଁ ଆମେ କରିପାରୁନୁ?
ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି। ଓଡ଼ିଶାର ଗୋଟେ ମଜବୁତ ଇତିହାସ ରହିଛି ବ୍ୟବସାୟର ଯଦି କଥା କହିବା, ଓଡ଼ିଆ ପୁଅଙ୍କର କଥା କହିବା, ସାଧ ପୁଅ ମାନେ ସେ ଇତିହାସର କଥା ଆମକୁ ଆଗରୁ କହିସାରିଛନ୍ତି। ଓଡ଼ିଆ ଉଦ୍ୟୋଗୀମାନଙ୍କ ପାଇଁ ଆପଣ କ'ଣ କହିବେ ଏ ପ୍ରକାର ସ୍ଥିତିରେ ବିଶେଷ କରି?
ଓଡ଼ିଆ ଉଦ୍ୟୋଗୀମାନଙ୍କ ପାଇଁ ମୁଁ ଏଇଟା ଆଜ୍ଞା କହିବି କି ଆପଣ ଅବିକା ପେସେନ୍ସ ରଖିକିନା ଯେଉଁ କାମ କରିବେ। B3C ଗୋଟେ ଆସିଛି, ଗୋଟେ ସାଇଟ୍ ଅଛି B3C MSME। ସେଇଥିରେ ପ୍ରାକ୍ଟିକାଲ ଏମ୍ଏସ୍ଏମ୍ଇଜ୍ ମାନଙ୍କ ପାଇଁ କେମିତି ଆମେ ରିଭାଇଭାଲ କରିବା ପାଇଁ, କେମିତି ଏ ସ୍ଥିତିରେ ରହିବା। ସମସ୍ତେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍, ଇନଭେଷ୍ଟମେଣ୍ଟ ବ୍ୟାଙ୍କର୍ସ କି ଲୟର୍ସ, ଟ୍ୟାକ୍ସ ଲୟର୍ସ, କନସଲଟାଣ୍ଟସ୍ ପାଖକୁ ଯାଇପାରୁନାହାନ୍ତି କି ଲୋନ୍ସ ନେବା ପାଇଁ ଚାହୁଁନାହାନ୍ତି, କାରଣ ଇକୋନୋମିକ୍ ସିଚୁଏସନଟା ବହୁତ ଖରାପ ଅବସ୍ଥିତିରେ ଅଛି, ଜାଣିନାହାନ୍ତି କେମିତି କ'ଣ କରିବା। ତ B3C MSME ଗୋଟେ ଆସିଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଭଲ ଷ୍ଟେପ୍। ସେଇଥିରେ ରିଷ୍ଟାର୍ଟ, ରିକଭର ଆଣ୍ଡ ରିଭାଇଟାଲାଇଜ ବୋଲି କୁହାଯାଉଛି। ସେଇଥିରେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ'ଣ ଏମ୍ଏସ୍ଏମ୍ଇ ଫେସ୍ କରୁଛନ୍ତି ଆଣ୍ଡ ତା ରିଭାଇଭାଲ ପାଇଁ କେମିତି କ'ଣ ଆମେ ଷ୍ଟେପ୍ସ ନେଇପାରିବା, ସେଇ ହିସାବରେ ସେଇଟା କୁହାଯାଇଛି। At the same time, Government of India ଗୋଟେ ଏଇ ଯେଉଁ ପରିସ୍ଥିତି ଯେଉଁଟା ଅଛି, Government of India and state governments ମାନଙ୍କର ଗୋଟେ ବହୁତ ବଡ଼ କ୍ରିଟିକାଲ ରୋଲ୍ ରହିଛି। ଯୁବକ ଯେଉଁ will power ଥିଲା, ସେଇଟା ତ ହବ। ଆଣ୍ଡ ଏଇ ସିଚୁଏସନଟା କେମିତି ରିକଭର ହେବା ପାଇଁ ମୁଁ କହିଲି B3C କି କନସଲଟାଣ୍ଟସ୍ ମାନଙ୍କ ପାଖକୁ ଯାଇକିନା ଡିସ୍କସ୍ କରନ୍ତୁ, କିନ୍ତୁ Government of India, Government of ଓଡ଼ିଶାର ବଡ଼
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଯାହା କହୁଥିଲେ ଆମ ସହିତ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଓମ୍ ମହାପାତ୍ର ଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଜଟିଳ ସମୟ ଦେଇ ଆମକୁ ଗତି କରିବାକୁ ପଡୁଛି ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏଇ ଅର୍ଥନୈତିକ ଯୋଉ ଭୂକମ୍ପ ହେଇଛି, ଏଥିରୁ ନିଶ୍ଚିତ ଭାବରେ ଉଦ୍ୟୋଗୀମାନେ ନିଜକୁ ସମ୍ଭାଳିବେ, ସଜାଡ଼ିବେ, ଆଗକୁ ବଢ଼ିବେ, ଅର୍ଥନୀତି ପୁଣି ସ୍ୱାଭାବିକ ହେବ, ଏ ଆଶା ଆଉ ଅପେକ୍ଷା ଆମେ ରଖିବା। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି। ଅତିଥିଙ୍କ ସହିତ ଢେର ସାରା ଆଲୋଚନା କରିଥିବାରୁ ମଧ୍ୟ ବିଭିନ୍ନ ଦିଗକୁ ନେଇ। ଯେହେତୁ ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଏବଂ ଆଶା କରିବା ଯେ ଏହି ସବୁ କ୍ଷେତ୍ରରୁ ମଧ୍ୟ ଆଗାମୀ ଦିନରେ ଯେଉଁ ମାନ୍ଦାବସ୍ଥା ଲାଗି ରହିଛି ତାହା ଦୂର ହେଉ। ସମୟ ସରି ଆସିଛି, ଆଜି ପାଇଁ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।